18ରୁ 44 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବାକୁ ଆଗ୍ରହୀ, ସେମାନଙ୍କ ପାଇଁ କୋଭିସିଲ୍ଡ ଟୀକାକରଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖୋର୍ଦ୍ଧା ପିଏନ୍ କଲେଜ, କଟକ ଗୋପାଳପୁର କଲ୍ୟାଣ ମଣ୍ଡପରେ ଟୀକାଦାନ କେନ୍ଦ୍ର କରାଯାଇଛି। ଯେଉଁମାନେ ଟୀକା ନେବେ, ସେମାନେ ସାଙ୍ଗରେ ବିଦେଶରେ ପାଠ ପଢ଼ିବାର ପ୍ରମାଣପତ୍ର ଆଣିବେ। ବିଦେଶରେ ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଅନୁବନ୍ଧିତ ହୋଇଛନ୍ତି, ତାର ଆଡମିସନ୍ ଲେଟର ଆଣିବାକୁ କୁହାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ଆଧାର କାର୍ଡର ଜେରକ୍ସ ମଧ୍ୟ ସାଙ୍ଗରେ ଆଣିବେ। ବ୍ରହ୍ମପୁର ପରେ କଟକ ଏସ୍ସିବି ମେଡିକାଲ କଲେଜରେ ହେବ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ଫୁସ୍ଫୁସ୍ ବିଭାଗର ସେଣ୍ଟର ଅଫ୍ ଏକ୍ସଲେନ୍ସି ବିଲ୍ଡିଂରେ ଉତ୍ସର୍ଗୀକୃତ କୋଭିଡ୍ ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଏହି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ଏବଂ କୋଭିଡ୍ ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏସ୍ସିବିରେ ଦୈନିକ 1000 ସିଲିଣ୍ଡର ଅକ୍ସିଜେନର ଆବଶ୍ୟକତା ରହୁଛି। ଏଥିପାଇଁ ବିଭିନ୍ନ ଘରୋଇ ସଂସ୍ଥା ଉପରେ ନିର୍ଭର କରିବାକୁ ପଡୁଛି। ମେଡିକାଲ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ ହେଲେ ଏହି ସମସ୍ୟା ଦୂର ହୋଇପାରିବ। ତେଣୁ ଗୋଟିଏ 600 ଏଲ୍ପିଏମ୍ ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ 13 କେଏଲ୍ର ଦୁଇ ଗୋଟି ଭେସଲ ପ୍ଲାଣ୍ଟର ସ୍ଥାପନ ହେବ। ଆସନ୍ତା ଏକ ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି।